Hey, hi guys, good morning. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ବହୁତ ମौଜରେ ଥିବେ। ବାହାରିଲେ ଏକ ନୂଆ ବ୍ଲଗ୍ ଭିଡ଼ିଓରେ। ବସିଲୁ ଆମେ ତିନି ଭାଇ ଭଉଣୀ ଏଠି ସମସ୍ତେ ଯାଉଛୁ। ଗୋଟେ ଆମ ଗାଁ ପାଖରେ ଗୋଟେ ଗାଁ ଅଛି ବଡ଼ ଡୁମ୍ବୁଳା, ସେଠି ମା ବାଙ୍କେଶ୍ୱରୀଙ୍କ ଯାତ୍ରା ଚାଲିଛି ଏବେ। ପ୍ରତିବର୍ଷ ଯାତ୍ରା ହୁଏ, ବଟ୍ ଫ୍ୟାମିଲି ତ ସମସ୍ତେ ଯାଆନ୍ତି। ମୁଁ ଏତେ ବି ସୁଯୋଗ ପାଇନି ଯିବା ପାଇଁ। ଯାଏ ସାଙ୍ଗସାଥି ତୁଲେ ଯାଇକି ଟିକେ ଟିକେ ବୁଲିକି ପଳେଇ ଆସେ, କିନ୍ତୁ ଆଜି ସୁଯୋଗ ମିଳିଛି। ଏଇ ଦୁଇଟାଙ୍କର ପକେଟ୍ ଖାଲି କରିବି ଆଜି। ହେଲା, ମୁଁ ସାଢ଼େ ଶାନ୍ତିରେ ତ ବସିଥିଲି 11:30 ଅଧେ ପର୍ଯ୍ୟନ୍ତ। ଉଠେଇ ଧରିକି ଆଇଛନ୍ତି, ନିଦଲେ ମୋର ଛାଡ଼ିନି। ଆଜି କାଲି ଲାଷ୍ଟ ଥିଲା ଯାତ୍ରା, ଫିର୍ ବି ଆଜି କ'ଣ ଚାଲିଛି ପୁଣି 4ଟାରେ ସରିବ। ତ ଯିବା ଯିବା କହିକିରି ଉଠେଇ ଧରିକି ଆଇଛନ୍ତି ମୋତେ। କ'ଣ କରିବା, ଚାଲ ଯିବା। ଟିଙ୍ଗରି ଟାଙ୍ଗୁର ଯାକ ଯାଉଛୁ ଦେଖୁଛୁ। ଚାଲ ଯିବା, ସେଠି ମିଶିବା, ପୁଣି ଦେଖିବା ଆଜିର ମହଲଟା କେମିତି ଅଛି ସେଠି। ଆଉ କୁହନି।
ଫାଇନାଲ୍ ଗାଇସ୍, କିଛି ସମୟର ଡ୍ରାଇଭିଂ ପରେ ପହଞ୍ଚି ସାରିଛୁ ସେଇ ସ୍ଥାନ, ଯେଉଁ ସ୍ଥାନରେ ମାଆଙ୍କର ଯାତ୍ରା ଚାଲିଛି ଏବେ। ଏଇଟା ହେଉଛି ଏଣ୍ଟ୍ରିଟା। ଚାଲ ଯିବା ଏଠୁ। ଗାଡ଼ି ବି ପାର୍କ କରିବାର ଅଛି। ଜଣା ନାହିଁ ପାର୍କ କେଉଁଠି କରିବି, ଦେଖିବା ଆଉ ଯେଉଁଠି ଟିକେ ସୁବିଧା ହେବ ସେଇଠି ରଖିବା। ଭାବୁଛି ମୁଁ ଯେଉଁ ଲାଷ୍ଟ ଟାଇମ୍ ଆସିଥିଲି ସେଇ ଜାଗାରେ ହିଁ ଯାଇକି ପାର୍କ କରିଦେବାଟା ଠିକ୍ ହେବ। ଦେଖିବା କ'ଣ ହେଉଛି। ଦେଖିପାରୁଥିବେ ମହଲ କେମିତି ଅଛି, ପୁରା ଗହଳି ଅଛି ଏବେ ବି। ମାନେ ଏତେ ଖରାରେ ବି ନାଇଁ, ଯାତ୍ରା ବୁଲିବାର ମଜା ତ କିଛି ଅଲଗା ଥାଏ, ସେ ଖରା ହଉ କିମ୍ବା ବର୍ଷା ହଉ। ବୁଲିବା ନିଶା ଯାହାକୁ ଧରିଛି ସେ ଖରା ବର୍ଷା କିଛି ଦେଖେନି। ଚାଲ ଟର୍ନ ଦେବା। ଟ୍ରାଫିକ୍ ବି ଟିକେ ଅଧିକ ଅଛି। ଏଠୁ ଷ୍ଟାର୍ଟ ହେଲା ଆମର ଡେକୋରେଟ୍। ପ୍ରାୟତଃ ଲାଇଟ୍ ବି ପ୍ରାୟ ଖୋଲି ଖୋଲି ପଳେଇ ଆସିଲେଣି। ଯେହେତୁ ଆଜି ଲାଷ୍ଟ ନା, କ'ଣ ଆଉ କରିବେ। ଏମିତି କିଛି ସଜାଯାଇଛି ଆଜି, ବହୁତ ଭଲ ଲାଗୁଛି। ମେନ୍ ପ୍ୟାଣ୍ଡେଲ୍ ଆଗକୁ ଅଛି, ଏ ଦେଖ ଦେଖାଗଲାଣି। ମେନ୍ ପ୍ୟାଣ୍ଡେଲ୍ ହେଉଛି ଏଇଟା। ଗାଡ଼ି ରଖିବା ପାଇଁ କେଉଁଠି ବି କାହିଁ ସେମିତି କିଛି ଜାଗା ନାହିଁ। ଚାଲ, ଲାଷ୍ଟ ଟାଇମ୍ ଯେବେ ଆସିଥିଲି ସେଇଠି ହିଁ ବୋଧେ ଥିବ। ବାହାରିବା, ଯାଇକି ବାହାରୁ ବାହାରିବାକୁ ପଡ଼ିବ। ଯିବା ଆଉ। ଯାହା ମନକୁ ଆସିଥିଲା ତାହା ହିଁ ଗାଇସ୍। ବାହାରକୁ ବାହାରିଲା ପରେ ହିଁ ଜାଗା ଦେଖାଗଲା। ଏଇ ସେଇ ଗଲା, ମାନେ ଲାଷ୍ଟ ଯେବେ ମୁଁ ରଖିଥିଲି, ପୁଣି ସେଇ ଜାଗା ହିଁ ଖାଲି ଅଛି। ଚାଲ ଏଠି ପାର୍କ କରିବା।
ଆସିଲୁ ଏବେ ଭୋଗ କିଣିବା ପାଇଁ। ଏଠୁ ଭୋଗ ନେବା, ନେଇକି ମାଆଙ୍କ ପାଖରେ ଚଢ଼ାଇବା, ଦେନ୍ ତାକୁ ଆମେ ପ୍ରସାଦ ରୂପରେ ପାଇବା। ସୋ ଗାଇସ୍, ଫାଇନାଲି ନେଇ ସାରିଲୁ ଭୋଗ। ଚାଲ ମାଆଙ୍କ ଦର୍ଶନ ସାରିବା। ସାରିଲା ପରେ ଦେଖିପାରୁଥିବ ବଜାର ତ ପୁରା ପଡ଼ିଛି, ବୁଲାବୁଲି କରିବା। ଆଗେ ମାଆଙ୍କ ଦର୍ଶନ ଇମ୍ପୋର୍ଟାଣ୍ଟ। ଦର୍ଶନ ସାରିବା, ଦର୍ଶନ ସାରିଲା ପରେ ବୁଲାବୁଲି କରିବା ଟିକେ, ଯିବା ଆଉ। ଫାଇନାଲି ମନ୍ଦିର ଭିତରକୁ ପ୍ରବେଶ କରିସାରିଲୁ। ଫାଇନାଲି ପହଞ୍ଚିଲୁ। ଚାଲ ଦର୍ଶନ ସାରିବା, ସାରିଲା ପରେ ଦେଖିବା ଆଉ।
ସୋ ଗାଇସ୍, ମା ରହିଲେ ଏଇଠି, ଆମେ ଦର୍ଶନ ସାରିଲୁ। ଦୀପ ରହିଯାଇଥିଲା, ଯାଇଥିଲି ପୁଣି ଆଣିବା ପାଇଁ। ମାନେ ଦୀପ ବାହାରେ ଲଗେଇବା ପାଇଁ କହୁଛନ୍ତି, କାହିଁକିନା ମାଆଙ୍କ ପାଖରେ ଆଲାଉଡ଼ ନାହିଁ। ଆଲାଉଡ଼ ନାହିଁ ମାନେ କ'ଣ, ବେଶୀ ହେଇଗଲେ ବି ବିଜାର ନା, ଆଲାଉ କରୁନାହାନ୍ତି। ଚାଲ, ଦୀପ ଟିକେ ଅଛି, ଲଗେଇଦେବା ବାହାରି। ଦର୍ଶନ ସରିଲା ଫାଇନାଲି। ଦୀପ ଲଗେଇବା ଅଛି, ଦୀପ ଲଗେଇବା। ତିନି ଜଣଙ୍କର ତିନିଟା ଦୀପ। ଚାଲ ଲଗେଇବା, ପୁଣି ବାହାରିବା।
ଏଇ କିଛି ରହିଲା ମନ୍ଦିରର ଚତୁଃପାର୍ଶ୍ୱର ଦୃଶ୍ୟ। ଏଠାରେ ପ୍ରସାଦ ବି ମିଳେ, ଟିକେଟ୍ କାଟିବାକୁ ପଡ଼େ, କିନ୍ତୁ ଆମେ ଆସିବା ପୂର୍ବରୁ ସରିଯାଇଛି। ଆମେ ଆସୁ ଆସୁ ଟିକେ ଲେଟ୍ ହେଇଗଲାଣି, ଯେହେତୁ ଆଜି ତ ଲାଷ୍ଟ, କ'ଣ କରିବା ଆଉ। ବହୁତ ଭଲ ଲାଗୁଛି, ବହୁତ ଦିନ ପରେ ମୁଁ ଆସିଲି।
ଫାଇନାଲି ଆସିଲୁ ଦୀପ ଷ୍ଟାଣ୍ଡ। ଏ ରହିଲେ ଆମର ଦି ଭଉଣୀ ସେପଟେ। ବର୍ଷା ଗଲା ଲଗେଇବା ପାଇଁ, ମୁଁ ଅଛି ମୋ ହାତରେ ଦିଟା। ଆଜି ପୁନରାବୃତ୍ତି ଅଛି ନାଇଁ, ପୁନରାବୃତ୍ତି କାଲି ହେଇଯାଇଛି, କିନ୍ତୁ ଗହଳି ଟିକେ ଅଛି ତ ଯାହାକି ଚାଲିଛି। ନାଇଁ ଯଦି କାଲି ସରିଯାଇଛି ଯାତ୍ରା, ଯାହାକି ପସରା ଦେନ୍ ଆମର ଯେତିକି ମାନେ ଦୋକାନ ବାଡ଼ି ଗୁଡ଼ାକ ସବୁ ଓପେନ୍ ଅଛି, ତ ଆଜି ବି ଟିକେ ଗହଳି ଅଛି। 4ଟା ପରେ ଆଉ କିଛି ରହିବନି, ସବୁ କ୍ଲୋଜ୍ ହବ। ଚାଲ ଦୀପ ଷ୍ଟାଣ୍ଡରେ ଦୀପ ଲଗେଇବା, ମାଆଙ୍କୁ କିଛି ମାଗିବା ମନସ୍କାମନା ପୂରଣ କରିବା ପାଇଁ।
ଦେଖାଯାଉଛି।
ଏଠି ଟିକେ ମାନେ ଶିଶୁ ଉଦ୍ୟାନ ବି ଏବେ ଟିକେ ହେଇଛି ନୂଆରେ, ଗଲା ବର୍ଷ ବି ହେଇନଥିଲା। ଯାହା ହଉ, ପିଲାମାନେ ଟିକେ ଏନ୍ଜୟ କରୁଥିବେ ବୋଧେ ଆସିକି। ଏଇ ରହିଲା ଆମର ମାନେ ବାଉଁଶ ଲଟି ନା କ'ଣ କହୁଛନ୍ତି ୟାକୁ ତ ଜଣା ନାହିଁ। ଯାହା ଯେତିକି ମାନେ ମାନସିକ ରଖିଥାନ୍ତି ନା, ସେମାନେ ଆସିକି ଏଠି ଯାହା ବି କରିକି କହୁଛନ୍ତି, ସେଟା ବି ମାନେ କ'ଣ ଆଉ କହିବି। ଏଠାକାର ଆଜି ମାନେ ବାସିନ୍ଦା ଲୋକ କହୁଛନ୍ତି, ରାତି ହେଲେ ଏଇ ଯୋଉ ଅଛି ନା, ଏଗୁଡ଼ାକର ସବୁ ଅଟୋମେଟିକ୍ ନିଆଁ ଲାଗେ। ମାଆଙ୍କର ସେଇଟା କ'ଣ ଆଶୀର୍ବାଦ ଅଛି ନା କ'ଣ, ସେ ଜିନିଷ ତ ମୁଁ ଜାଣିନି, କିନ୍ତୁ ହୁଏ। ଯାତ୍ରା ତ ସରିଯାଇଛି କାଲି, ନାଇଁ ଯଦି ଏଇଗୁଡ଼ାକରେ ପୁରା ଫୁଲ୍ ଗହଳି ରୁହେ। ମୁଁ ଆସିଥିଲି ଥରେ, ଥରେ ମାନେ କ'ଣ ହେଇଯିବ, 2 ଇୟର୍ସ ହେଇଯିବ ଆସିଥିଲି। ଏଗୁଡ଼ା ସବୁ ରୋଷେଇବାସ କରିକି ସେପଟେ ବି ଭିଜିଟ୍ ମାରିବା ପାଇଁ ଅଛି, ଏପଟେ ବି ଅଛି। ଏଣ୍ଟ୍ରି କରିବା ଗୋଟେ ଜାଗାରେ, ଭିଜିଟ୍ ମାରିବା ପାଇଁ ବହୁତ ଜାଗା ଅଛି। ସେଠି ବି ଗୋଟେ ଛୋଟ ମନ୍ଦିର ଅଛି, ଯାହାକି ଲୋକ କହନ୍ତି କ'ଣ ଢାଳ ପକେଇଥିଲେ ପରା ରେଡ଼ି, ମାନେ ଉପରେ କୋଉଠି ଅଛନ୍ତି? ଏଇ ସେଇ ଜାଗା ଯୋଉଠି ଢାଳ ଫୋପାଡ଼ିଥିଲେ, ଏଠି ଆସିକି ପଡ଼ିଥିଲା। ଏଠି ପଡ଼ିଥିଲା ନା ଢାଳଟା? କନଫ୍ୟୁଜ ହଉଛି। ଏଇଠି ହିଁ ପଡ଼ିଥିଲା ସେଇ ଜାଗା। ଯାଇକି ସେ ଉପରରୁ ଥିଲା ଗୋଟେ ପୂର୍ବ ପୁରୁଷମାନଙ୍କୁ ଟିକେ ପଚାର ଉଚାର କଲେ, ନାଇଁ ଯଦି ଆମର ଗୋସେଇ ମା ଜେଜେମା ମାନଙ୍କୁ ପଚାରିଲେ ବହୁତ ଭଲସେ କହିବେ। ମା ଏଠି ବି ପୂଜା ପାଉଛନ୍ତି। ତ
ଫାଇନାଲି ବାହାରିଲୁ ସେଇ ମନ୍ଦିରରୁ। ଆମର ଆଉ ଗୋଟେ ମାକଡ଼ି ଆଉଛି ହଜବେଣ୍ଡ ସହିତ ଚାଟିଂ କରି କରି। ଇଏ ରହିଲା ଏଠି ଗୋଟେ କିଲୋମିଟର ଚାଲିନଥିବ, ହାଲି ଆଇଲା ବୋଲଛି। କିସ୍ କରୁ ଗୁଡ଼ାକ ଦେଖ, ଟିକା ମାରୁଛି ଏମିତି, ଦେଖୁଛ ନା ନାଇଁ? ଏମିତି ମାରୁଛି ଦେଖ। ଆଉ ଗୋଟେ ଆଇଲା ଦେଖ, ଆକଲ ଦେଖ, ଏଟା କଲ ଦେଖ, ହେ ଦେଖ। କାଇଁ ବର୍ଷା ବର୍ଷା, ଏଟାର ମୁହଁ ଚନ୍ଦନ ଟିକା ଏମିତି ମାରୁଛନ୍ତି। ଇଏ ଯାଇ ବଇଲା ଏଠି। କାହିଁକି ମାରୁଛ? କାହିଁକି ମୁହଁ ଲୁଚଉଛ?
ଚନ୍ଦନ ଟିକା ଦେଖୁଛ। ଇଏ ଶିଖେଇଲାରେ ତମକୁ ଏମିତି ଭକ୍ତ ସଂସାର ଖୋଜିଲେ ମିଳିବ। ଏଠି ବି ଆସିକି ଚେଞ୍ଜ ଖୋଜୁଛୁ। 5ଟା ନୋଟ୍ ପଳେଇଛି ଭାଇ, ତାଙ୍କୁ କେମିତି ଦେବି? କିସ କରିବୁ? ମୁଁ ଆଗର ଖର୍ଚ୍ଚ କରିବି ଯାହା, ମୋର ଅଧା ଖର୍ଚ୍ଚ କରି ସାରିଲେଣି, ଚେଞ୍ଜ ନେଇ ନେଇ ମୋଠୁ। ଆଉ ଗୋଟେ ବଇଛି ସେଠି, କିସ କରିବୁ? ଏମିତି ଦିଟା ଥିବ ବୋଲେ ମୁଣ୍ଡ ଖାଲି ଖାଲିରେ ଗରମ ହବ। ସେଠି ଆମର ଦେଖଉଛି, ମାନେ କ୍ୟାପଚର ହଉଛି ନା ନାଇଁ କହିପାରିନି। ପିଲାମାନେ ଖେଳୁଛନ୍ତି ନା, ହେଲା, ସେଠି ଯାଇ ଖେଳିବି କହୁଛି, ସେଠିକି ଯାଇ ଖେଳିବି କହୁଛି। କ'ଣ କହିବି ଆଉ? ଦେଖ, ସେ ପିଲାମାନେ ଖେଳୁଛନ୍ତି ନା, ଦେଖ, ଇଏ ହେଲାଣି ବାହା ହେଇକିରି ଗୋଟେ ଶାଶୁର ଗଲାଣି, ସେଠିକି ଯାଇ ଖେଳିବି କହୁଛି। ଦେଖ, ଖାଇଲାଣି ଏକାଥରେ ଖାଇଲାଣି। ଚାଲ ଯିବା, ମୌଜ ମସ୍ତି ଏମିତି ଲାଗି ରହିଥିବ, ଟିକେ ଟିକେ ବୁଲାବୁଲି କରିବା, ବୁଲିକି ଯିବା। ଆଉ ସେ ଗଲାଣି ସେଇ ଶିଶୁ ଉଦ୍ୟାନ, ସେ ଖେଳିବ ଆଜି ଯାହା ଜଣା ପଡୁଛି। ଚନ୍ଦନ ଟିକେ ଏମିତି କାଟିକି।
ଦେଖି ଚାଲ।
ମୋ ଭଣଜାକୁ ଛାଡ଼ିକି ଆସିକି ଏଇଠି ଖେଳିବି ବୋଲିକି ଆଇଲା। ଦେଖ କ'ଣ କହିବ ଏଇଟାକୁ, ଦେଖ କ'ଣ କରୁ। ଏମାନଙ୍କର ଏଜ୍ ଦେଖାଯାଉଛି, କ'ଣ କରିବ ଏତେ। ଏ ଆଉ ଗୋଟେ ଏଇଠି, ଯା ହଉ ଯା ହଉ ହଉ। ଆପଣଙ୍କର ଶାଶୁମା ଯଦି ଜାଣିବେ କ'ଣ କହିବେ ଭାବି ପାରୁଛନ୍ତି ତ ଆପଣ? ଓହୋ, ତାତିଲା, ମନ ଭାଙ୍ଗିଲା।
ଜମା ନୁହଁ।
ଆଉ ଥରେ ଏଇଟା ଗଲା। ମାନେ ବଡ଼ ହେଇକିରି ଇଏ ବାହା ହେଲାଣି, ଫିର ବି ଆର ପିଲାଣି ବି ଯାଇନି। ଦେଖୁଥିବାରୁ ଏଇଟା ହେଲେ ଗଲା, ଦେଖ ଧରେଇଦେଲେ ମତେ। ଆରମ୍ଭ। କ'ଣ ହଉଛ ରେ ଦିଟା? ହଁ, ମାଡ଼ ହବ ନା, ମେଡିସିନ ବଦଳରେ ତମକୁ ଆଉ ଦି ବାଡ଼ି ଦେବି, ରହିଥାଅ। ଇଏ ମୁଟକି କି ଇଏ ପତଲି, ମୋଟୁ और ପତଲୁ କି ଯୋଡ଼ି, କ'ଣ କହିବି ଆଉ। ବର୍ଷା ଉଠେଇ ପାରୁନି। ଫାଇନାଲି ବାହାରିଲୁ ଗାଇସ୍ ସେଇ ଶିଶୁ ଉଦ୍ୟାନରୁ। ପଳାଇଲେ ଦିଟା ଯାକ, ଯୋଉ ଉତ୍ପାତ ହେଇଛନ୍ତି ଆଉ କୁହନି। ଖରା ଦେଖି ପାରୁଥିବେ କୋଉ ଟାଇପର ହଉଛି। ଚାଲ, ପ୍ରସାଦକୁ ଗୋଟେ ମାନେ ଯୋଉଠୁ ଆଣୁଥିଲୁ ଏଇଟା ଦବା, ରିଟର୍ନ କରିବାକୁ ପଡ଼ିବ। ଡିଆସିଲ ବି ରହିଯାଇଛି, ସେ କହିଥିଲା ନା ରିଟର୍ନ କରିବ ବୋଲିକି। କ'ଣ ପାଇଁ ରଖିବା, ରିଟର୍ନ କରିଦବା। ବାହାରିବା ପୁଣି ଛୋଟ ମୋଟ ଜିନିଷ କିଣାକିଣି କରିବା। ଏଣ୍ଟ୍ରି କରିବ ଆଠୁ ନେଇଥିଲୁ ନା ଏଇଠୁ। ଚାଲ। ଏଇଟା ତରଭୁଜ ଖାଇବା ପୁଣି ଇଚ୍ଛା ହେଲା, ଯୋଉଠି ଯାହା ଦେଖିବ ତାହା ତ ସେଠି। ଆଉ ପଚାରିବା କେତେ। 1 କେଜି କେତେ ବା? 40। କେଜି ହେଲା ଭଳିଆ କୁଡ଼ା ନାହିଁ କି ଦେଖ ତ। ଆରମ୍ଭ ହେଲା ଗାଇସ୍ ପୁଣି ଏସବୁ ଜିନିଷ ଆରମ୍ଭ ହେଇଗଲା, ଶେଷ ହବନି ଜଣା ପଡୁଛି। ଗୁଗଲ ସ୍କାନ୍ କଲା ପରେ ସ୍କାନ୍ କରୁଛି, କ'ଣ ପସନ୍ଦ ହେଲାନି ବୋଧେ।
ମ୍ୟାଡ଼ାମ, କ'ଣ ଖୋଜୁଛନ୍ତି, ପାଇପାରିଲେନି କି? ପୁଣି ଆଉ ଥରେ ସେଠିକି ପଳେଇଲା। କେତେ ମନରେ ତୋର। ଆଚ୍ଛା, ବୋଉ ଯାହା କହିଥିଲେ ତାହା ପ୍ରାପ୍ତ କରିସାରିଲେଣି ତ? କରନ୍ତୁ ନା ଜଲ୍ଦି। ନାଇଁ, ଯୋଉ ଜିନିଷ ଖୋଜୁଛି ଆଉ ଥରେ ଏଇଠିକି ପଳାଇଲା ଏବେ ଦେଖ। ଆପଣଙ୍କ ସୁପୁତ୍ର ପାଇଁ ଆପଣ କ'ଣ କିଣିବା ପାଇଁ ଚାହୁଁଛନ୍ତି? ଏଇ ଯୋଉ 7 ନମ୍ବର ଚପଲଟା ନେଇଯାଉଛନ୍ତି, ସେ 8 କ୍ଲାସ୍ ପାଠ ପଢ଼ିଲେ ପିନ୍ଧିବ। ସେ ପୁଅଟା ନା, ଯେଟା ଝିଅ ଚପଲ ଯାକ ତ ଅଛି ବା। ହଉ, ଦିଟା ତିନିଟା ଦିଅ। 500 ଚେଞ୍ଜ ହବ କି? ଚାଲ। ଦେ। ସୋ ଗାଇସ୍, ଫାଇନାଲି ସବୁ କିଛି ସାରିଲୁ। ଧରଲୁ ଗୋଟେ ଗୋଟେ ମକା, ଶସ୍ତା ଅଛି 20 ଟଙ୍କା, କାହିଁକିନା ପ୍ରତ୍ୟେକ ଯାତ୍ରାରେ 40 କିଏ 45 ନିଅନ୍ତି, ଆମକୁ 20 ଟଙ୍କାରେ ମିଳିଲା, ତା ବି ବହୁତ ଭଲ ଅଛି। ଲାଷ୍ଟ ତ ହେଇଗଲାଣି ଆଉ ସେଥିପାଇଁ ସମସ୍ତେ ଶସ୍ତାରେ ଦେଇ ଦଉଛନ୍ତି ବୋଧେ ଜଣା। କ'ଣ କହିଲୁ? ଯାଉଛୁ ଏବେ ଗାଡ଼ି ପାଖକୁ। ଖରା ଆଉ କୁହନି, ଏଠି ଟେଣ୍ଟ ମରା ହେଇଛି ତ ଜଣା ପଡୁନି। ଖରାକୁ ବାହାରିଲୁ ଦେଖ। I ଆମର ଟିଙ୍ଗରେ ନାନୀ ବେଗ ଧରି ଧରି ଖାଲି ଆଇଲା ପୁରା। ସେ ଖାଇବି ନା ବେଗ ଧରିବି, ଚନ୍ଦନ ଟିକା ଗୋଟେ ମାରୁଛି ଏମିତି। ଆଉ ଜଣଙ୍କର ଆରମ୍ଭ ହେଇଗଲାଣି, ଗାଡ଼ି ପାଖ ଗଲା ବୋଧେ ଶେଷ ହେଇଯିବ। ସେ ଲାଷ୍ଟ ରହିଲା, ଗାଡ଼ି ତ ରହିଲା ଏଇଠି। ଚାଲ ଯିବା, ବାହାରିବା ଆଉ। ସୋ ଗାଇସ୍, ଫାଇନାଲି ଆମର ସବୁ କିଛି ବୁଲାବୁଲି ସରିଲା। ବାସ୍, ଲାଷ୍ଟ ଆଇସ୍କ୍ରିମ୍ ଗୋଟେ ଗୋଟେ ଖାଇବୁ। କ'ଣ କରିବା, ଶୋଷ ବି ଏତେ ହେଲାଣି ଆଉ କୁହନି। ପାଣି ପିଇଲା ପରେ ବି ଆଉ ହଉନି। ତାପରେ ବି ଯାତ୍ରା ହେଇଛୁ, ଆଇସ୍କ୍ରିମ୍ ନବୁନୁ ମାନେ ତ ଆଉ କିଛି ବୁଲିବାର କିଛି ଭ୍ୟାଲୁ ରହେନି। ଏ ଦୁଇଟା ମାର୍କେଟ ରହିଲେ ଏଠି। ଚାଲ ସେଟା ଫିନିଶ କରିବା, ବାହାରିବା ପୁଣି ଘରକୁ। ଘରରୁ କଲ୍ ଆସିଲାଣି ବହୁତ, ବାବୁ ଛାଡ଼ିକି ଆସୁଛୁ ନା, ତ ବ୍ୟସ୍ତ ହେଇଯାଉଛନ୍ତି ଘରେ। ଝାଳରେ ଆଉ ହାଲତ ଖରାପ ହେଇଗଲାଣି, ଏତେ ଖରା। ଚାଲ ବାହାରିବା ଏଠୁ। ସରିଲା, ବ୍ୟାଗ୍ ରହିଲା ସେଠି। 10 ଟଙ୍କିଆ ବ୍ୟାଗ୍ରେ ଗୋଟେ 1000 ଟଙ୍କାର ସାମାନ ଅଛି। ଏଇ ଦୁଇଟା ଖର୍ଚ୍ଚ କରୁଛୁ ଆଜି ମୋର। ଆହୁରି ସେ ଅଣ୍ଡାଳୁଛି ତାକୁ। ତାର କେତିକି ସରିଛି, କେତିକି ବଞ୍ଚିଛି, ସେ ଏଇଠୁ ହିଁ ହିସାବ କରିସାରିଲାଣି। ଚାଲ। ସୋ ଗାଇସ୍, ମୁଁ କ'ଣ ଆସୁଥିଲି, ପୁଣି ଏକ ଦୁଶିଲା। ଏଇ ଦେଖ, ଠେଲାଟା ଅଛି ନା, ଏ ଦିଟା ଯାକ ଏଇ ଗୋଟେ ପାଇଁ ବାୟାଣୀ ହଉଥିଲେ। ଲୁଚେଇ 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 ଭାବିଲା, ଆଉ ଲୁଚେଇ ପାରିଲିନି। ଦେଖ, ପଡ଼ିଗଲା ଆଙ୍କ ଆଖିରେ। ଆଉ ଥରେ ଭାଇ ହାତକୁ ବାଜିବ ଶହେ। ଚାଲ, କ'ଣ କରିବା, ଜଣେ ତ ବାହା ହେଇଯାଇଛି, ଆଉ ଜଣେ ଅଛି। ଖରା ଦେଖି ପାରୁଥିବେ। ଚାଲ। ସୋ ଫାଇନାଲ ଗାଇସ୍, ବାହାରି ପଡ଼ିଲୁ। ଦେଖିପାରୁଥିବେ ଉଦୁଦିଆ ଖରାରେ ଆମର ବଡ଼ର ତ ହାଲତ ଆଉ ନାହିଁ। ଇଏ ରହିଲା ଏଇଠି। ଝାଞ୍ଜ ଏତେ ମାରୁଛି ଆଉ କୁହନି। ଦେଖି ତ ପାରୁଥିବା, କ'ଣ କହିବୁ। ଘରରୁ ଏତେ କଲ୍ ଆସୁଛି, କାହାର ଗୋଟେ କଲ୍ ପିକ୍ କରିନୁ ଏପର୍ଯ୍ୟନ୍ତ। ଘରୁ ଗଲା ଆଜି ହବ ଗୋଟେ ଲମ୍ବା କ୍ଲାସ୍। କ'ଣ କରିବା, ବୁଲାବୁଲି ଚକ୍କରରେ ଆଉ ଫୋନ୍ କେତେ ଧ୍ୟାନ ଦେଇନୁ। ଡ୍ରାଇଭର ଅଛି। ସୋ ଯାଉଛୁ, ବୁଲାବୁଲି ସରିଲା, ଏବେ ଘରକୁ ପ୍ରତ୍ୟାବର୍ତ୍ତନ କରୁଛୁ। ମିଶିବା ପୁଣି ଏକ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ଆଜି ପାଇଁ କିଛି ଏତିକି ଥିଲା, ରହୁଛୁ। ଜୟ ଜଗନ୍ନାଥ, ଭଲରେ ଥାଆନ୍ତୁ ସମସ୍ତେ।